के लिए भगवान का भक्त बनना पड़ेगा। बोले राधे। और जब आप भक्त बन जाओगे ना, भक्त बन जाओगे, तो डेफिनेटली एक दिन भगवान अपने भक्तों को जब देखते हैं कि ये पूर्ण भाव से मुझे
ନବରଙ୍ଗପୁର ଜିଲ୍ଲା ଉମରକୋଟ ସହର ଡିଏନ୍କେ ସ୍ଥିତ ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଶ୍ରୀମଦ ଭାଗବତ କଥା ସପ୍ତଦିବସୀୟ ଜ୍ଞାନଯଜ୍ଞ ମହୋତ୍ସବ ପାଳନ କରାଯାଇଥିଲା। ଏ ଭାଗବତ ଜ୍ଞାନ ଜାନୁଆରୀ 4 ତାରିଖ ଠାରୁ ଆରମ୍ଭ ହୋଇ 10 ତାରିଖ ପର୍ଯ୍ୟନ୍ତ ପ୍ରବଚନ ଦିଆଯାଇଥିଲା। ସୁଦୂର ବୃନ୍ଦାବନ ଶ୍ରୀଧାମରୁ ଆସି ସାଧ୍ୱୀ ଦୀପା କେଶରୀଜୀ ଏଠାରେ ଭାଗବତ କଥା ଉପରେ ପ୍ରବଚନ ଦେଇଥିଲେ। ପ୍ରତିଦିନ ଏହି ଭାଗବତ କଥା ଶୁଣିବା ନିମନ୍ତେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ସନ୍ଧ୍ୟା 6 ଘଟିକାରୁ ଆରମ୍ଭ ହୋଇ ରାତି 9 ଘଟିକାରେ ସମାପ୍ତ ହେଉଥିଲା। ଶ୍ରୀଧାମ ବୃନ୍ଦାବନ ଆସିଥିବା ସାଧ୍ୱୀ ଦୀପା କେଶରୀ ଆମ ଅଞ୍ଚଳର ଉମରକୋଟ ବ୍ଲକ ଅନ୍ତର୍ଗତ ମୃଦୁମା ଗ୍ରାମରେ ଜନ୍ମ ନେଇଥିବାରୁ ତାଙ୍କରି ମୁଖରୁ ଭାଗବତ ପାଠ ଶୁଣିବା ପାଇଁ ଭକ୍ତମାନଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। 7 ଦିନ ଧରି ଏହି ଭାଗବତ ପାଠ ଶୁଣି ଭକ୍ତମାନେ ଭଗବାନଙ୍କ ଆଶିଷ ଓ କୃପା ଲାଭ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମ ରାଧାକୃଷ୍ଣ ମନ୍ଦିର କମିଟି ଦ୍ୱାରା ପରିଚାଳିତ ହୋଇଥିଲା।
लग रही है। बहुत सारे श्रोता भक्तजन जो है, मतलब बहुत बहुत मन लगा के कथा सुन रहे हैं। बहुत अच्छी लग रही है जी। एक्चुअली मतलब वृंदावन जो है, मतलब वो भगवान कृष्ण का धाम है, इसलिए मेरे विचार रहे कि मैं वहाँ ही निवास करूँगी। इसलिए मैं वहाँ अपना मतलब आश्रम बना के वहीं पे मैं निवास करती हूँ, जिसका प्रेरणा मेरे पिताजी से मिले हैं। वे भागवत आचार्य थे।
ଉମରକୋଟ ସ୍ଥିତ ରାଧାକୃଷ୍ଣ ମନ୍ଦିରଠାରେ ବୃନ୍ଦାବନରୁ ଆଗତ ଦୀପା କିଶୋରୀଜୀ ଆଜି 7 ଦିନ ଧରି, 4 ତାରିଖରୁ ଆଜି 10 ତାରିଖ ପର୍ଯ୍ୟନ୍ତ ତାଙ୍କର ପ୍ରବଚନ ସେ ରଖିଲେ ଏବଂ ବହୁତ ଭକ୍ତଙ୍କ ସମାଗମ ହେଲା ଏବଂ ସମସ୍ତେ ତାଙ୍କର ପ୍ରବଚନ ଶୁଣି ମୁଗ୍ଧ ହୋଇଛନ୍ତି ଏବଂ ସମସ୍ତେ ଈଶ୍ୱରିକ ବିଶ୍ୱାସ ରଖି ସମସ୍ତେ ଆଜି ଖୁସି ହେଇକିରି ଆଜି ସୁନ୍ଦର ଭାବରେ ଆମର ଏଇ ପ୍ରବଚନ ସରିଛି। ଆଉ ଯିଏ ଦୀପା କିଶୋରୀଜୀ, ଯିଏକି ଆମର ଉମରକୋଟର ଝିଅ, କିନ୍ତୁ ସେ ବର୍ତ୍ତମାନ ବୃନ୍ଦାବନରେ ତାଙ୍କର କର୍ମସ୍ଥଳୀ ସେ କରିଛନ୍ତି ଏବଂ ସେଠୁ ଆସିକିରି ଆଜି ସମସ୍ତଙ୍କୁ 7 ଦିନ ଧରିକିରି ପ୍ରବଚନ ଦେଇଛନ୍ତି ଏବଂ ବହୁତ ଭକ୍ତ ଏଠି ଆସି ସମାଗମ ହୋଇଛନ୍ତି।
ନବରଙ୍ଗପୁର ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।